ଆଜି ହେଉଛି ଗଣେଶ ପୂଜା। ଗଣେଶ ପୂଜା ପାଇଁ ଚଳଚଞ୍ଚଳ ରହିଛି ଜଟଣୀ ସହର। ଆମେ ଅଛୁ ପୋଷ୍ଟ ଅଫିସ୍ ଛକରେ। ପୋଷ୍ଟ ଅଫିସ୍ ଛକରେ ଜଟଣୀର ସବୁଠାରୁ ବୃହତ୍ତମ ମୂର୍ତ୍ତି ବର୍ତ୍ତମାନ ନିର୍ମାଣ କରାଯାଇଛି। ମୁଁ କ୍ୟାମେରାମ୍ୟାନଙ୍କୁ ଅନୁରୋଧ କରିବି, ସେ ଆପଣଙ୍କୁ ଭିଜୁଆଲ ଦେଖାଇବେ ଯେ ଦେଖନ୍ତୁ କେଉଁଭଳି ସୁସଜ୍ଜିତ ଭାବରେ ପ୍ରଭୁ ଗଜାନନ ବସିଛନ୍ତି। ତାଙ୍କ ପାଖରେ ପାର୍ଶ୍ୱଦେବୀ ମା ସରସ୍ୱତୀ ରହିଛନ୍ତି ଏବଂ ମା ଲକ୍ଷ୍ମୀ ରହିଛନ୍ତି ଏବଂ ପ୍ରଭୁ ଗଜାନନ ଚାରୋଟି ଘୋଡ଼ା ଉପରେ ବସିଛନ୍ତି। ଏବଂ ଏ ଯାହା ଆମେ ପ୍ରତିକ୍ରିୟା ନେଉଥିଲେ, ଯାହା ଆମକୁ ସୂଚନା ମିଳିଛି ଯେ 30 ଫୁଟରୁ ଉର୍ଦ୍ଧ୍ୱ ହାଇଟ୍ ହେବ ବର୍ତ୍ତମାନ ଯେଉଁ ଗଜାନନଙ୍କ ମୂର୍ତ୍ତି ରହିଛି, ସେ ହାଇଟ୍ ହେବ। ଆମ ସହିତ ଅଛନ୍ତି ମେମ୍ବର ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା ଯେ କ'ଣ ଏଇ ଯେଉଁ କନସେପ୍ଟ କେମିତି ଭାବିଲେ ଏବଂ ଏତେ ବଡ଼ ମୂର୍ତ୍ତି କେମିତି ଚିନ୍ତା କଲେ ଯେ ନାଇଁ, ଜଟଣୀ ସହରକୁ ଏ ବର୍ଷ ଏଇଭଳି ନୂଆ ମୂର୍ତ୍ତି କିଛି ଦେବା ପାଇଁ କେମିତି ଚିନ୍ତା କଲେ?
ଆଜ୍ଞା, ଆମର ଇଷ୍ଟ ଦେବତା ହେଲେ ସବୁ ଦେବତାଙ୍କର ଅଗ୍ରପୂଜ୍ୟ ହେଲେ ଗଜାନନ। ଗଜାନନ ଗଣାଧିସେବିତଂ କପିତଂ ଜାମଫଳ ଚାରୁ ଭକ୍ଷଣ ଉମାସୁତଂ ଶୋକ ବିନାଶକାରକ ନମାମି ବିଘ୍ନେଶ୍ୱର ପାଦପଙ୍କଜ। ତେଣୁକରି ଭଗବାନ ଅଗ୍ରପୂଜ୍ୟ ହେଲେ ଗଣେଶ। ତେଣୁ ଗଣେଶଙ୍କର ପୂଜା ବହୁତ ଦିନ ଧରିକି ବର୍ତ୍ତମାନ ଜଟଣୀ ଚାଲିଛି। ତେଣୁକରି ଏଇ ବର୍ଷ ଗୋଟେ ଚିନ୍ତା କରାହେଲା ଯେ ସବୁଠି ଏଠି କମ୍ପିଟିସନ୍ ଆମର ଗଣେଶ ପୂଜା ଚାଲିଛି ଜଟଣୀ, ଏଇଟା ସବୁଠୁ ଉଚ୍ଚତମ ମୂର୍ତ୍ତି ଏ ବର୍ଷ ତିଆରି କରିବା ପାଇଁ କଥା ହେଲା। ତେଣୁ ଏଇଟା ସବୁଠୁ ଜଟଣୀ ନା ବର୍ତ୍ତମାନ ଉଚ୍ଚତମ ମୂର୍ତ୍ତି ପ୍ରଭୁ ହେଇଛନ୍ତି ଗଜାନନ। ଏବଂ ୟା ଏରିଆରେ ଆମ ଅଞ୍ଚଳର ପ୍ରାୟ ସନ୍ଧ୍ୟାବେଳକୁ ବହୁ ପ୍ରକାର ଭକ୍ତ ସବୁ ଆସିବେ, ଦର୍ଶନ କରିବେ। ତାପରେ ଏଠି ପ୍ରସାଦ ଚାଲିବ। ତା ସହିତ ବି ଯାଇଛନ୍ତି କଳଯାତ୍ରା କରିବା ପାଇଁ ଆମର ସବୁ ଭକ୍ତବୃନ୍ଦ କଳଯାତ୍ରା ଏଇନା ଆସିବେ, ପୂଜା ହେବ। ପୂଜା ପଦ୍ଧତି ପରେ ସବୁ କାର୍ଯ୍ୟକ୍ରମ ଯେମିତି ହେବା କଥା ପ୍ରଭୁଙ୍କର ସୁଚାରୁ ରୂପେ ଚାଲିବ।
ଯେମିତି ଆମେ ପ୍ରତିକ୍ରିୟା ନେଉଥିଲେ ଯେ ଆପଣଙ୍କର ଲଡ଼ୁ
ଯେଉଁ 50 କିଲୋ ଲଡ଼ୁ ଏ ବର୍ଷ ଗୋଟେ ତିଆରି ହେଇଛି, ଯେଉଁ ଲଡ଼ୁଟା କି ଭଗବାନଙ୍କ ପାଖରେ ସେଇଟା ସମର୍ପଣ ହେଇକି ଭୋଗ ଲାଗି ହେବ ଏବଂ ସେଇଟା ନିଲାମ ହେବ। ଯେଉଁ ଭକ୍ତ ପ୍ରଭୁଙ୍କୁ ଅଧିକା ଦାନ ଦେଇକି ନେଇପାରିବେ, ସେ ନେବେ ଆଉ।
50 କିଲୋ ନୋଟା ବଢ଼ିକି ନେବେ।
ନିଶ୍ଚିତ ଭାବରେ ଯେମିତି ପ୍ରତିକ୍ରିୟା ନେଉଥିଲେ ଯେ 50 କେଜିର ଲଡ଼ୁ, ଯେମିତି ବିଘ୍ନ ରାଜଙ୍କର ବଡ଼ ମୂର୍ତ୍ତି ବା ବଡ଼ ପ୍ରତିମା ନିର୍ମାଣ ହୋଇଛି, ସେଭଳିଆ 50 କେଜିର ଲଡ଼ୁ ମଧ୍ୟ ହେଇଛି ଏବଂ ସେଇଟା ମଧ୍ୟ ନିଲାମ କରାଯିବ। ଆଉ ଜଣେ ଭାଇ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଗଣ ପୂଜା କହିଲେ ଜଟଣୀକୁ ବୁଝାଏ ଯେ ସବୁଠାରୁ ବଡ଼ ପୂଜା କହିଲେ ଏଇଟା ଗଣ ପୂଜା ଉପରେ ଜଟଣୀ। ଯେ ଗଣେଶ ପୂଜା ଆସିଛି, ଆଗମନକୁ ଆପଣ କେମିତି ଦେଖୁଛନ୍ତି?
ଆଗମନକୁ ଜଟଣୀବାସୀଙ୍କର ତ ବହୁତ ଏ ପୂଜା ପାଇଁ ଅବଦାନ ଆଉ ବହୁତ ବଡ଼ ଏଠି ଶୋଭାଯାତ୍ରା ସବୁ ହୁଏ। ଆଉ ମାନେ ଆମର ବହୁତ ବି ଆମର ଭସାଣି ଦିନ ହଜାର ହଜାର ଲୋକ ଏଠି ଏକତ୍ରିତ ହୁଅନ୍ତି। ଏମିତି ସବୁ ହୁଏ ବଡ଼ ଇଏରେ, ବହୁତ ଖୁସି ଇଏ କରନ୍ତି। ଆଉ
ନିଶ୍ଚିତ ଭାବରେ ଯେମିତି ଆମେ ପ୍ରତିକ୍ରିୟା ନେଉଥିଲେ ଯେ ଆଉ କିଛି ସମୟର ବ୍ୟବଧାନ ପରେ ପ୍ରଭୁ ଗଜାନନଙ୍କର ଏଇ ଯେଉଁ ପୋଷ୍ଟ ଅଫିସ୍ ଛକରେ ରହିଛି, ପୋଷ୍ଟ ଅଫିସ୍ ଛକରେ ପୂଜା ଅର୍ଚ୍ଚନା ହେବ ଏବଂ ଯେଉଁ ଶ୍ରଦ୍ଧାଳୁମାନେ ଅଛନ୍ତି, ଯେଉଁ କର୍ମକର୍ତ୍ତାମାନେ ଅଛନ୍ତି, ଯେଉଁ ପୂଜା କମିଟିର ମେମ୍ବରମାନେ ଅଛନ୍ତି, ସମସ୍ତେ ଅହରହ ପ୍ରଚେଷ୍ଟା ଫଳରେ ଯେ ଏତେ ବଡ଼ ମୂର୍ତ୍ତିଟେ ହେଇପାରିଛି, ସବୁଠାରୁ ଜଟଣୀର ବୃହତ୍ତମ ମୂର୍ତ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଉ ଜଣେ ଭାଇ ଆମ ସହିତ ଅଛନ୍ତି, ଆଲୋଚନା କରିବା ଯେ ଏଇ ଯେଉଁ ଏତେ ବଡ଼ ମୂର୍ତ୍ତି ହେଇଛି, କେମିତି କାହାକୁ ଭାବିକି ଏବଂ କେଉଁ କନସେପ୍ଟକୁ ନେଇକି ବର୍ତ୍ତମାନ ମୂର୍ତ୍ତି ହେଇଛି। କ'ଣ କହିବେ ଯେ ଏତେ ବଡ଼ ମୂର୍ତ୍ତିଟା କରିବା ପାଇଁ ଆପଣଙ୍କୁ କେତେ ପରିଶ୍ରମ ଲାଗିଥିଲା?
ଏଇଟା ଆଜ୍ଞା ଫୁଲ୍ 15-20 ଦିନ ଲାଗିଲା ବର୍ଷେ ମୂର୍ତ୍ତିଟା କରିବାକୁ। ତାକୁ ତିଆରିବାକୁ 15-20 ଦିନ ଲାଗିଲା। ଆଉ ରଙ୍ଗ ଫଙ୍ଗ ଦେଲା ଆସିକି ସମୁଦାୟ 20-25 ଦିନ ଲାଗିଲା। ଆଉ କ'ଣ।
ଜଟଣୀର ସବୁଠାରୁ ବଡ଼ ମୂର୍ତ୍ତି?
ବଡ଼ ମୂର୍ତ୍ତିରେ ଆମେ ଏଇ ପୋଷ୍ଟ ଛକ।
ପୋଷ୍ଟ ଅଫିସ୍।
ହଁ, ଆମେ ବହୁତ ଲୋକ ଅଛନ୍ତି ଏଠି, ପ୍ରବଳ ଲୋକ ସଞ୍ଜବେଳୁ ଆଜ୍ଞା ଭିଡ଼ ହେବେ। ପ୍ରବଳ ଲୋକ ଆସି ଦେଖିବ ଯାତ୍ରା ଭଳିଆ। ଏଇ ଖଣ ବହୁତ ଭିଡ଼ ହେବେ। ଆଉ ଦେଖ ଅନ୍ୟ ଠିକ କମ ଲୋକ। ଏଇ ପୋଷ୍ଟ ଅଫିସ୍ ଏଇଟା ହେଉଛି ନାଁଟା ହେଉଛି ଯେତେ ବଡ଼ ଛକଟା, ପୋଷ୍ଟ ଅଫିସ୍ ଛକଟା ନାଁଟା କରନ୍ତି।
ନିଶ୍ଚିତ ଭାବରେ ଯେମିତି ଆମେ ପ୍ରତିକ୍ରିୟା ନେଉଥିଲେ, ଆଉ କିଛି ସମୟ ବ୍ୟବଧାନ ପରେ ପ୍ରଭୁ ଗଜାନନଙ୍କର ପୂଜା ଅର୍ଚ୍ଚନା ଆରମ୍ଭ ହେବ। ବର୍ତ୍ତମାନ କଳସ ଶୋଭାଯାତ୍ରା ଯାଇଛି। ଟୋପଟୋପି ବର୍ଷାରେ ବର୍ତ୍ତମାନ ସମସ୍ତେ ଆସୁଛନ୍ତି କଳସ ଶୋଭାଯାତ୍ରା ନେଇକି। ବର୍ତ୍ତମାନ ବାକି ରହିଲା ଭାଇନା ଆସୁଛନ୍ତି ଏବଂ ପୂଜା ଅର୍ଚ୍ଚନା ହେବ। ବର୍ତ୍ତମାନ ଆମେ ଅଛୁ ପୋଷ୍ଟ ଅଫିସ୍ ଛକରେ। ପୋଷ୍ଟ ଅଫିସ୍ ଛକର ଏଇ ଦୃଶ୍ୟ ସମସ୍ତଙ୍କୁ ବର୍ତ୍ତମାନ ମନୋହିତ କରିବ ବୋଲି ଯାହା କମିଟି ମେମ୍ବରମାନେ କହୁଥିଲେ, ଆମେ ଯାହା ତାଙ୍କ ସହିତ ଆଲୋଚନା କରୁଥିଲେ ଯେ ନାଇଁ, ଜଟଣୀ ସହରର ସବୁଠାରୁ ବଡ଼ ମୂର୍ତ୍ତି ବର୍ତ୍ତମାନ ଏଇଠି ନିର୍ମାଣ ହେଇଛି। ପୋଷ୍ଟ ଅଫିସ୍ ଛକରୁ ସୁରେଶ ମହାରଣା, ନନ୍ଦିଘୋଷ ଟିଭି।